ବର୍ଷଠାରୁ ଆଦର୍ଶ ବିଦ୍ୟାଳୟରେ ବାଣିଜ୍ୟ ଷ୍ଟ୍ରିମ୍ରେ ନାମଲେଖା, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ଇସ୍ପାତ କ୍ଷେତ୍ର ଓ ଖଣିଜ ପରିଚାଳନାକୁ ନେଇ ଝାଡ଼ଖଣ୍ଡରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ଧର୍ମେନ୍ଦ୍ର ପ୍ରଧାନ। ଖୁବଶୀଘ୍ର ଦେଶକୁ ମିଳିପାରେ ଆଉ ଏକ ଭ୍ୟାକ୍ସିନ୍, ତୃତୀୟ ପର୍ଯ୍ୟାୟରେ ସ୍ପୁଟନିକ୍ ଭି। ଅଲ ଓଡ଼ିଶା ଦଳିତ ସମାଜ କଲ୍ୟାଣ ପରିଷଦ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ସ୍ୱର୍ଗତ ମନମୋହନ ନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ। ଆଜି ତ ସମୟ ହୋଇଯାଇଛି, ଆଜିର ଖବରକୁ ଏଇଠି ରଖୁଛୁ। ପରବର୍ତ୍ତୀ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଓଡ଼ିଶାସମାଚାରଓଡ଼ିଆ.com।